ମୌନ ହେଉଛି ସବୁଠାରୁ ବଡ଼ ସଂଯମ। ଥରେ ଗୁରୁ ଆତ୍ମାନନ୍ଦ ତାଙ୍କର ଚାରି ଶିଷ୍ୟଙ୍କୁ ଗୋଟିଏ ପାଠ ପଢ଼ାଇଲେ। ପାଠ ପଢ଼ାଇବା ପରେ ସେ ଶିଷ୍ୟମାନଙ୍କୁ କହିଲେ, ତୁମେ ଚାରିଜଣ ବର୍ତ୍ତମାନ ଏହି ପାଠର ଅଧ୍ୟୟନ କର। ଏ ଭିତରେ ଧ୍ୟାନ ରଖିବ, ତୁମମାନଙ୍କ ଭିତରୁ କେହି କଥା କହିବ ନାହିଁ। କିଛି ସମୟ ପରେ ଏହି ପାଠ ସମ୍ବନ୍ଧରେ ତୁମମାନଙ୍କ ସହିତ କଥାବାର୍ତ୍ତା କରିବି। ଏକଥା କହି ଗୁରୁ ଆତ୍ମାନନ୍ଦ ସେଠାରୁ ଚାଲିଗଲେ। ସେ ଯିବା ପରେ ଚାରି ଶିଷ୍ୟ ଅଲଗା ଅଲଗା ବସି ପାଠର ଅଧ୍ୟୟନ କରିବାରେ ଲାଗିଲେ। ହଠାତ୍ ମେଘ ମାଡ଼ି ଆସିଲା ଏବଂ ବର୍ଷାର ସମ୍ଭାବନା ଦେଖାଦେଲା। ଏହା ଦେଖି ଜଣେ ଶିଷ୍ୟ କହିଲା, ଜୋରରେ ବର୍ଷା ହେବା ପରି ଲାଗୁଛି। ଏହା ଶୁଣି ଅନ୍ୟ ଜଣେ ଶିଷ୍ୟ କହିଲା, ତୁମର କଥା କହିବା ଉଚିତ ନଥିଲା। ତୃତୀୟ ଶିଷ୍ୟ କହିଲା, ତୁମେ କଥା କହି ଗୁରୁଙ୍କର ଆଜ୍ଞା ଉଲ୍ଲଂଘନ କରୁଛ। ଏବେ ଗୁରୁଦେବ ତୁମକୁ ଗାଳି ଦେବେ। କିନ୍ତୁ ଚତୁର୍ଥ ଶିଷ୍ୟ ଚୁପଚାପ ପାଠ ପଢ଼ୁଥିଲା। ଏ ଭିତରେ ସମୟ କେତେବେଳେ ବିତିଗଲା ଜଣାପଡ଼ିଲା ନାହିଁ ଏବଂ ଗୁରୁଜୀ ଆସିଗଲେ। ତାଙ୍କୁ ଦେଖି ପ୍ରଥମ ଶିଷ୍ୟ କହିଲା, ଗୁରୁଜୀ, ଇଏ ଚୁପ୍ ରହିପାରିଲା ନାହିଁ, କଥା କହି ପକାଇଲା। ଦ୍ୱିତୀୟ ଶିଷ୍ୟ କହିଲା, ତ ତମେ ତ କେଉଁ ଚୁପ୍ ରହିଥିଲ? ତୃତୀୟ ଶିଷ୍ୟ କହିଲା, ଗୁରୁଜୀ, ଏଇ ଦୁଇଜଣ ଯାକ କଥା କହି ଆପଣଙ୍କ ଆଜ୍ଞା ଭଙ୍ଗ କରିଦେଲେ। ଏକଥା ଶୁଣି ପ୍ରଥମ ଦୁଇ ଶିଷ୍ୟ ସାଙ୍ଗେ ସାଙ୍ଗେ କହିଲେ, ତୁମେ ବି ତ କଥା କହି ପକାଇଥିଲ। ଚତୁର୍ଥ ଶିଷ୍ୟ ଏବେ ବି ଚୁପ୍ ଥିଲା। ଏହା ଦେଖି ଗୁରୁଜୀ କହିଲେ, ତୁମମାନଙ୍କ ଭିତରୁ ଚତୁର୍ଥ ଶିଷ୍ୟ ହିଁ କେବଳ ମୋ ଶିକ୍ଷାର ଅନୁସରଣ କଲା। ତୁମେ ତିନିଜଣ ପରସ୍ପର ଦୋଷ ଦେଖାଇବାକୁ ଯାଇ ନିଜେ ବି ଦୋଷ କରି ବସିଛ। ଅଧିକାଂଶ ଲୋକ ଏପରି ହିଁ କରିଥାନ୍ତି। ସେମାନେ ଅନ୍ୟର ଦୋଷ ଦେଖିବାରେ ଏବଂ ତାକୁ କହିବାର ପାଲରେ ପଡ଼ି ନିଜେ ହିଁ ଭୁଲ କରି ବସନ୍ତି ଏବଂ ତା'ପରେ ନିଜେ କେତେବେଳେ ଭୁଲ ବାଟରେ ଚାଲନ୍ତି ସେକଥା ଜାଣିପାରନ୍ତି ନାହିଁ। ଏକଥା ଶୁଣି ସେ ତିନିଜଣ ଶିଷ୍ୟଙ୍କର ମୁଣ୍ଡ ଲଜ୍ଜାରେ ନଇଁଗଲା। ସେମାନେ ଏଥିପାଇଁ ଗୁରୁଜୀଙ୍କ ପାଖରୁ କ୍ଷମା ମାଗିଲେ ଏବଂ ଭବିଷ୍ୟତରେ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ।